ପୁରୀ ଶ୍ରୀମନ୍ଦିରର ପ୍ରତି ସେବାୟତ ପରିବାରକୁ ମିଳିବ 5000 ଟଙ୍କାର ସହାୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାରକୁ ସହାୟତା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେବାୟତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଟ୍ରାନ୍ସଫର ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଲକଡାଉନ ପାଇଁ ଅନ୍ୟ ଧର୍ମସ୍ଥଳୀ ଭଳି ଶ୍ରୀମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିବାରୁ ସେବାୟତ ପରିବାରର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା।
ସେବାୟତ ପରିବାର ସମ୍ପୂର୍ଣ୍ଣ ରୂପେ ଯାତ୍ରୀ ଆସିବା ଆଉ ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତ ଯେଉଁ 5000 ଦିଆଯାଉଛି, ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ କେମିତି ଏଇ ଯେଉଁ କ୍ଷତିପୂରଣ ଦିଆଯାଉଛି, ଏଇ ଯେଉଁ 5000 ଟଙ୍କା ଦିଆଯାଉଛି, ତ ଆଉ କିଛି ଟଙ୍କା ବୃଦ୍ଧି କରିବାକୁ। କାହିଁକିନା ଯେହେତୁ 21 ଦିନ ତ ଲକଡାଉନ୍ ହେଲାନି। ଦେଖନ୍ତୁ, ଆପଣମାନେ 24 ତାରିଖରୁ ଲକଡାଉନର ପିରିୟଡ଼ ଆରମ୍ଭ କଲେ ସରକାର, କିନ୍ତୁ ଆମର ମନ୍ଦିରରେ 18 ତାରିଖରୁ ଆମର ଯାତ୍ରୀ ବନ୍ଦ, ଲୋକଙ୍କ ପାଇଁ ବନ୍ଦ ହେଇସାରିଥିଲା।
ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ହେଇଛି। ତେଣୁ ଯେଉଁ ସେବକ ପରିବାର ମାନେ, ସମସ୍ତେ ସେବକମାନେ ଯେହେତୁ ଶ୍ରୀମନ୍ଦିର ଉପରେ ନିର୍ଭର କରନ୍ତି, ତାଙ୍କ ଜୀବନ ଜୀବିକା ନିଶ୍ଚୟ ବାଧାପ୍ରାପ୍ତ ହେଇଛି ଏବଂ ଗୋଟେ ଫାଇନାନ୍ସିଆଲ ହାର୍ଡ଼ସିପ୍ ଦେଇକି ସମସ୍ତେ ଗତି କରୁଛନ୍ତି। ତାକୁ ବିଚାରକୁ ନେଇକି ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ଆଦେଶ ଦେଇଛନ୍ତି, ପ୍ରତ୍ୟେକ ପରିବାରକୁ, ସେବକ ପରିବାର 2130, ପ୍ରାୟ 2130 ପରିବାରକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା।